ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ପେଚା ଦେଖିଲେ ମିଳିଥାଏ ଏହି ସଂକେତ, ଆଦୌ ଅଣଦେଖା କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ର ଅନୁସାରେ ଆମ ଘରର ଆଖପାଖରେ ଥିବା ଗଛ, ଲତା ଏବଂ ପଶୁପକ୍ଷୀ ଆମକୁ ଅନେକ ପ୍ରକାରର ସଂକେତ ଦେଇଥାନ୍ତି। ତେବେ ପ୍ରତ୍ୟେକ ଗଛଲତା ଏବଂ ପଶୁପକ୍ଷୀର ଏକ ବିଶେଷତ୍ୱ ରହିଥାଏ। ସେଥିମଧ୍ୟରୁ କିଛି ଶୁଭ ସଂକେତ ଦେଉଥିବା ବେଳେ ଆଉ କିଛି ଅଶୁଭ ସଂକେତ ଦେଇଥାନ୍ତି। ପେଚାକୁ ଆମେ ଶାସ୍ତ୍ରରେ ଅନେକ ବିଶେଷ ମହତ୍ତ୍ୱ ଦିଆଯାଇଛି। ଶାସ୍ତ୍ର ଅନୁଯାୟୀ କିଛି ସ୍ଥାନରେ ପେଚାକୁ ଶୁଭ ମନାଯାଉଥିବା ବେଳେ ଆଉ କିଛି ସ୍ଥାନରେ ଅଶୁଭ ମନାଯାଇଛି। ଦର୍ଶକ ବନ୍ଧୁ, ପେଚା ସାଧାରଣତଃ ଏକ ରାତିର ରାତ୍ରିଚର ପକ୍ଷୀ ଅଟେ, ଯାହାର ଶବ୍ଦ ପୁରା ବାତାବରଣକୁ ଭୟଙ୍କର ବନାଇ ଦିଏ। ପୁଣି ପେଚାକୁ ଆଖି ଖୁବ୍ ବଡ଼ ଏବଂ କାନ ମଧ୍ୟ ବେଶ ବଡ଼ ହୋଇଥାଏ, ଯାହାକୁ ବାସ୍ତବରେ ଖୁବ୍ ଭୟଙ୍କର ଦେଖାଯାଏ। ପେଚା ନିଜ ଆଖିକୁ ଚାରିଦିଗକୁ ବୁଲାଇପାରେ। ସାଧାରଣତଃ ପେଚା ରାତିରେ ଶବ୍ଦ କରିଥାଏ ଏବଂ ଦିନରେ ଶିକାର କରିଥାଏ, ଯେଉଁ କାରଣରୁ ପ୍ରାଚୀନ କାଳରେ ଲୋକେ ଏହାକୁ ଖୁବ୍ ଅଶୁଭ ମାନୁଥିଲେ। ମାତା ଲକ୍ଷ୍ମୀ ସ୍ୱର୍ଗରୁ ପୃଥିବୀକୁ ପ୍ରଥମ ଥର ଆସିବା ବେଳେ ସର୍ବପ୍ରଥମେ ପେଚାକୁ ହିଁ ଦେଖିଥିଲେ। ସବୁ ଜୀବ ମଧ୍ୟରେ ଏହି ଗୋଟିଏ ଜୀବ ଶୋଇ ନଥିବାରୁ ମାତା ଲକ୍ଷ୍ମୀ ତାହାକୁ ହିଁ ନିଜର ବାହନ ବନାଇ ନେଲେ। ଦର୍ଶକ ବନ୍ଧୁ, ତେଣୁ ଦୀପାବଳି ଦିନ ପେଚା ଦେଖାଯିବା କିମ୍ବା ତାହାର ଶବ୍ଦ ଶୁଣାଯିବା ଅତ୍ୟନ୍ତ ଶୁଭ ହୋଇଥାଏ। ତେବେ ଚାଲନ୍ତୁ ଜାଣିନେବା ପେଚା ସହିତ ଜଡ଼ିତ ଶୁଭ ସଂକେତ ବିଷୟରେ। ଦର୍ଶକ ବନ୍ଧୁ, ପ୍ରଥମ କଥା ହେଉଛି କ'ଣ ନା କୌଣସି ଗର୍ଭବତୀ ମହିଳା ପେଚା ଦେଖିଲେ ତାହା ଅତ୍ୟନ୍ତ ଶୁଭ ସଂକେତ ହୋଇଥାଏ। ଯଦି ଗର୍ଭବତୀ ମହିଳା ସେହି ପେଚାକୁ ଛୁଇଁ ଦିଏ, ତେବେ ଜନ୍ମ ହେବାକୁ ଥିବା ସନ୍ତାନ ଅତ୍ୟନ୍ତ ଭାଗ୍ୟଶାଳୀ ହୋଇଥାଏ। ଦର୍ଶକ ବନ୍ଧୁ, 2 ନମ୍ବର କଥା ରହୁଛି କ'ଣ ନା ପେଚା ଯଦି କେହି ରୋଗାକ୍ରାନ୍ତ ବ୍ୟକ୍ତିକୁ ଛୁଇଁ ଚାଲିଯାଏ, ତେବେ ତାର ଗମ୍ଭୀର ରୋଗ ଠିକ୍ ହୋଇଯାଏ। ଦର୍ଶକ ବନ୍ଧୁ, ସେଇଭଳି 3 ନମ୍ବର କଥା, ଯଦି କେହି ବ୍ୟକ୍ତି କୌଣସି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ, ଅର୍ଥାତ୍ କୌଣସି ଚାକିରି କିମ୍ବା ଅନ୍ୟ କୌଣସି କାମ ପାଇଁ ଯାଉଥିବା ସମୟରେ ଯଦି ପେଚା ଦେଖା ଦିଏ, ତାହା ତେବେ ମଧ୍ୟ ଅତ୍ୟନ୍ତ ଶୁଭ ହୋଇଥାଏ। ଦର୍ଶକ ବନ୍ଧୁ, ସେଇଭଳି ଦର୍ଶକ ବନ୍ଧୁ, 4 ନମ୍ବର କଥା କ'ଣ ରହୁଛି ନା ସକାଳ ସମୟରେ ପେଚା ଦେଖାଗଲେ ଏହା ଏବଂ ତାହାର ରାବଣ ଯେଉଁ କୁହନ୍ତି ଆମର ରାବ ଶୁଣାଗଲେ ତାହା ଧନପ୍ରାପ୍ତିର ସଂକେତ ଅଟେ। ତେଣୁ ପେଚାକୁ ଏବଂ ତାର ରାବକୁ କେବେ ବି ଅଣଦେଖା କରିବା ଉଚିତ ନୁହେଁ। ଦର୍ଶକ ବନ୍ଧୁ, 5 ନମ୍ବର କଥା କ'ଣ ରହୁଛି ନା ପେଚାକୁ ଆଖି ସହିତ ଆଖି ମିଶିବା ତ କଷ୍ଟକର, ତଥାପି ଯିଏ ଏପରି କେବେ ହୋଇଯାଏ ତେବେ ତାହା ଅତ୍ୟନ୍ତ ଶୁଭ ହୋଇଥାଏ। ଏହା ଧନପ୍ରାପ୍ତିର ସଂକେତ ଅଟେ। ଦର୍ଶକ ବନ୍ଧୁ, ସେଇଭଳି 6 ନମ୍ବର କଥା, ପେଚାର ଆଖିର ଏହି ବିଶେଷତ୍ୱ ରହିଛି ଯେ ସେ ଦୁଇଟି ଆଖିରେ ଏକା ସାଥିରେ ଦୁଇ ଦିଗକୁ ଦେଖିପାରେ। ତେଣୁ ଯଦି ପେଚା ବାମକୁ ଦେଖି ରାବିଥାଏ ତେବେ ଶୁଭ ସଂକେତ ଅଟେ, ମାତ୍ର ଡାହାଣକୁ ଦେଖି ରାବିଲେ ତାହା ଅଶୁଭ ସଂକେତ ଅଟେ। ଦର୍ଶକ ବନ୍ଧୁ।
ଦର୍ଶକ ବନ୍ଧୁ, ସେଇଭଳି 7 ନମ୍ବର କଥା କ'ଣ ରହୁଛି ନା, କୌଣସି ଘରକୁ ଆସି ପେଚା ବସିଲେ ତାହା ସେଇ ଘରର ବର୍ବାଦୀର କାରଣ ହୋଇଥାଏ। ଯଦି ପେଚା ସେଇ ଘରେ ବାରମ୍ବାର ଆସି ବସେ ଏବଂ କାନ୍ଦିଥାଏ, ତେବେ ତାହା ସେଇ ଘର ପାଇଁ ଏବଂ ସେଇ ଘରର ସଦସ୍ୟଙ୍କ ପାଇଁ ଅଶୁଭ ହୋଇଥାଏ। ଦର୍ଶକ ବନ୍ଧୁ, ତନ୍ତ୍ର ସାଧନାରେ ଅଧିକ ସଂଖ୍ୟାରେ ପେଚାକୁ ବଳି ଦିଆଯାଏ। ତାହାର ନଖ, ଚୁଟି ଏବଂ ପରକୁ ତାନ୍ତ୍ରିକ ସାଧନାରେ ଉପଯୋଗ କରାଯାଏ। ମାତ୍ର ଏପରି କରିବା ଉଚିତ ନୁହେଁ, କାରଣ ପେଚା ମାତା ଲକ୍ଷ୍ମୀଙ୍କ ବାହନ ହୋଇଥାଏ। ତେଣୁ ତାହାକୁ ମାରି କୌଣସି ଦେବତାଙ୍କୁ ପ୍ରସନ୍ନ କରିବେ ନାହିଁ ବା କରିହେବ ନାହିଁ। ଦର୍ଶକ ବନ୍ଧୁ, ଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟେ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।